ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଗାଇସ୍, ଏବେ ଜାଣିଥିବେ ବର୍ତ୍ତମାନ ଦଶହରାର ମାହୋଲ ଚାଲିଛି, ତ ସେଇଥିପାଇଁ ଇନିସିଏଟିଭ୍ ଆମକୁ ଭଲ ଦେଇଛି। ତ ଇନିସିଏଟିଭ୍ର ମତଲବ ହେଉଛି 12ଟା ଜିକ୍ସରେ ଆମର 18ଟା ଟାର୍ଗେଟ୍ କରିବା ପାଇଁ ଅଛି ଫୁଲ୍ ଡେରେ, ମାନେ ସକାଳ 8ରୁ ରାତି 12ଟା ଭିତରେ କମ୍ ସେ କମ୍ 12ଟା ସ୍ଲଟ୍ କମ୍ପ୍ଲିଟ୍ କରିବେ, ତା ସହିତ 20ଟା ଅର୍ଡ଼ର ମାରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଯଦି 12ଟା ଜିକ୍ସ ଆମେ କରୁଛନ୍ତି, ତ କମ୍ ସେ କମ୍ ସକାଳୁ ତ ଆସିବା ପାଇଁ ପଡ଼ିବ। ତ ମୁଁ ସେଥିପାଇଁ 9ଟାରୁ ଆଜି ବୁକିଂ କରିଛି। ଭାଇ, ଆଖି ମୋର ଦେଖିକି ପାରୁଥିବେ, ମାନେ ମୁଁ କାଲି ରାତିରେ ଗଲାବେଳକୁ ଲେଟ୍ ହେଲା, ଶୋଇନି ଭଲସେ। ତଥାପି ମାନେ ଅର୍ଡ଼ର ଯେହେତୁ ମିଳୁଛି, ଯଦି ଫୁଲ୍ ଡେ ନ କରିବା, ଯଦି ଫୁଲ୍ ଡେ ଆମେ ଏଇ ସ୍ଲଟ୍କୁ କମ୍ପ୍ଲିଟ୍ ନ କରିବା, ତ ଦିନ ଯାର ମେହନତ କିଛି ଫାଇଦା ନାହିଁ। ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ନାଇଁ, ଆମେ କରିଦେବା। ତ ସେଥିପାଇଁ ମୁଁ 9ଟାରେ ବୁକିଂ କରିଛି। ଦେଖିବା ଫାଷ୍ଟ ଅର୍ଡ଼ର କେତେଟାରେ କ'ଣ ଆସୁଛି ଆଉ ଆଜି ଟାର୍ଗେଟ୍ ହେଇପାରୁଛି ନା ନାହିଁ ଆମେ ଦେଖିବା। ତ ଚାଲନ୍ତୁ ଡ୍ୟୁଟିରେ ଜଏନ୍ ହେବା ଆଉ ଦେଖିବା ଫାଷ୍ଟ ଅର୍ଡ଼ର କେତେଟାରେ ଆସୁଛି। ତ ଆମେ ଡ୍ୟୁଟିରେ ଜଏନ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆମର କେତେ ଅର୍ଡ଼ର କଲେ କେତେଟା କ'ଣ ଅଫର୍ ଅଛି, ଆମକୁ ଦଶହରା ଅଫର୍ଟା କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ହେଉଛି ଯେହେତୁ 10 11 ତାରିଖ, ତ 11 ତାରିଖର ଅଫର୍ଟା ଏଇଠି ଏଇଟା ଦେଖନ୍ତୁ। 11 ତାରିଖର ଅଫର୍ଟା ହେଉଛି ଏଇଟା, ଯେମିତିକି ଦେଇଛି ଆମର ଜିଗ୍ ଟାର୍ଗେଟ୍ ତା ସହିତ ଅର୍ଡ଼ର ଟାର୍ଗେଟ୍, ମାନେ ଦୁଇଟା ଯାକ କମ୍ପ୍ଲିଟ୍ କଲେ ହିଁ ଯାଇକି ଆମେ ଅଫର୍ଟାକୁ ପାଇପାରିବା। ଯେମିତିକି ଅଛି ସ୍ଲଟ୍, 8ଟା ସ୍ଲଟ୍ରେ 10ଟା ଅର୍ଡ଼ର ମାରିଲେ 300 ଟଙ୍କା, 11ଟା ସ୍ଲଟ୍ରେ 15ଟା ଅର୍ଡ଼ର ମାରିଲେ 500 ଟଙ୍କା, 12ଟା ସ୍ଲଟ୍ରେ 18ଟା ଅର୍ଡ଼ର ମାରିଲେ 700 ଟଙ୍କା। ତ ଆଜି ଆମେ ଟାର୍ଗେଟ୍ ରଖିବା ଥାର୍ଡ଼ଟା, ମାନେ 700 ଟଙ୍କା ଉଠାଇବା ପାଇଁ। ତ ଦେଖିବା କେତେ କ'ଣ ହେଉଛି। ତ ଦେଖନ୍ତୁ, ଆଜି ଯେହେତୁ ଦଶହରା ଅଫର୍ ଅଛି, ସେଥିପାଇଁ ମୁଁ 9ଟାରେ ଆସିଥିଲି। ଟାଇମ୍ ହେଲାଣି 9:34। ମାନେ ଫାଷ୍ଟ ଅର୍ଡ଼ର ମୋତେ ଆସିଲା 9:05ରେ, କିନ୍ତୁ ଭାଇ ଏତେ ଲେଟ୍ କଲା। ଦେଖନ୍ତୁ, ଏଠି 22 ମିନିଟ୍ ଲେଟ୍ ହେଇଗଲା ଫାଷ୍ଟ ଅର୍ଡ଼ରରେ ହିଁ। ଆଉ କ'ଣ କହିବି ଭାଇ, ଫାଷ୍ଟ ଅର୍ଡ଼ରରେ ମାନେ ଏତେ ଲେଟ୍ ଯଦି କରିବ। ତ ଆଜି ଯେହେତୁ ଅଫର୍ ଦେଇଛି, ତ ଭାବିଲି ଟିକେ ଜଲ୍ଦି ଯିବି ବୋଲି, ସେଥିପାଇଁ 9ଟାରେ ଉଠିକି ଆସିଲି। କିନ୍ତୁ ଏଠି ରେଷ୍ଟୁରାଣ୍ଟ ଭାଇ ଦିମାଗ ଖରାପ କରିଦେଲେ ଫାଷ୍ଟ ଅର୍ଡ଼ରରେ। ତ ଗାଇସ୍, ଆଜିର ସେକେଣ୍ଡ ଅର୍ଡ଼ରରେ ମୁଁ ଆସିଥିଲି ଅର୍ଡ଼ର ପିକଅପ୍ କରିବା ପାଇଁ ପ୍ୟାରିସ୍ ବେକେରୀ, କିନ୍ତୁ ଏଇ ରେଷ୍ଟୁରାଣ୍ଟରେ ଜୋମାଟୋ ଅର୍ଡ଼ର ଆକ୍ସେପ୍ଟ କରୁନି, କିନ୍ତୁ ଅର୍ଡ଼ର ଆସିଯାଇଥିଲା। ତ ମୁଁ କଷ୍ଟମର ସପୋର୍ଟ ସହିତ କଥା ହେଇକିରି ମୁଁ ଅର୍ଡ଼ରଟାକୁ କ୍ୟାନସଲ୍ କରିଦେଲି। ଫାଷ୍ଟ ଅର୍ଡ଼ର ଡେଲିଭରି ମାରିଲି, ସେକେଣ୍ଡ ଅର୍ଡ଼ର ମୋର ଅର୍ଡ଼ର କ୍ୟାନସଲ୍ ହେଲା। ତ ଏଠି ମୋର କାଉଣ୍ଟ ପଡ଼ିଲାନି କି ଦୁଇଟା ଜିକ୍ସ ମାରି, ମାନେ ଦୁଇଟା ଅର୍ଡ଼ର ହେଇଛି ବୋଲି। ଏଠି ଗୋଟେ ଲେଖିଲା ଗୋଟେ ବୋଲି। ତ ଆମର ଯଦି ଅର୍ଡ଼ର ଟାର୍ଗେଟ୍ ଦେଇଛି, ତ ଗୋଟେ ଅର୍ଡ଼ର ହିଁ ଏଠି କାଉଣ୍ଟ ହେଲା। ପୁଣି ଏବେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି ରାଜଧାନୀ ଫାଷ୍ଟଫୁଡ଼ରେ, କିନ୍ତୁ ଅର୍ଡ଼ରଟା ଡିଲେ ଅଛି। ଦେଖନ୍ତୁ କେତେ ମିନିଟ୍, 8 ମିନିଟ୍। ତ ଭାଇ, ଏମିତି ଅର୍ଡ଼ର ଡିଲେ କଲେ ଭାଇ କ'ଣ ହିଁ ମାରିବୁ ଆମେ। ଦେଖନ୍ତୁ ଭାଇ, ସେଇ ଅର୍ଡ଼ରଟା ପାଇଁ ଭାଇ 30 ମିନିଟ୍ ଅପେକ୍ଷା କଲି, ମାନେ 40 ମିନିଟ୍ ପାଖାପାଖି ଅପେକ୍ଷା କଲି। ତାପରେ ଅର୍ଡ଼ରଟା ପୁଣି ଥରେ ଅର୍ଡ଼ରଟା କ୍ୟାନସଲ୍ ହେଲା, ଆଇଟମ୍ ଆଉଟ୍ ଅଫ୍ ଷ୍ଟକ୍ ଲେଖିକିରି ଆଇଟମ୍ ଅର୍ଡ଼ରଟା କ୍ୟାନସଲ୍ ହେଲା। କିନ୍ତୁ ମୋର ଫାଇଦା କିଛି ହେଲା ଭାଇ? ମୋର ଏତେ ମାନେ 9ଟାରୁ ମୁଁ ଲଗ୍ଇନ୍ କଲିଣି। ଆଜି ଯେହେତୁ ସ୍ଲଟ୍ ଅଫର୍ ଦେଇଛି, ତ ସେଇଥିପାଇଁ ମୁଁ ଲଗ୍ଇନ୍ କରିଥିଲି। କିନ୍ତୁ ଭାଇ ଦେଖନ୍ତୁ, ଅର୍ଡ଼ର କ୍ୟାନସଲ୍ ହେଇଗଲା। ତ ମୋର ଏଠି ସ୍ଲଟ୍ ହେଲାନି। ମୋତେ 20 ଟଙ୍କା ଅବଶ୍ୟ ମିଳିଥିବ। ଦେଖନ୍ତୁ, 100 ଟଙ୍କା ହେଇଗଲା, କିନ୍ତୁ ମୋର ତ ଅର୍ଡ଼ର ହେଲାନି ନା। ଏମିତି ଟାଇମ୍ ୱେଷ୍ଟ ହେଲା 2 ଘଣ୍ଟାରେ ଭାଇ ଗୋଟେ ଅର୍ଡ଼ର, ମାନେ 9, ହଁ, 2 ଘଣ୍ଟାରେ ମାତ୍ର ଗୋଟେ ଅର୍ଡ଼ର ହେଇଛି। ଭାଇ ସାହେବ, ଦିନ ଆରମ୍ଭରୁ ହିଁ ପୁରା ମୁଡ୍ ଖରାପ, ମାନେ ପୁରା ଅଲଗା ପ୍ରକାର ଖରାପ। ଫାଷ୍ଟ ଅର୍ଡ଼ର ଗୋଟେ ଦେଲା, ସେଇଟା ତ ବହୁତ ଲେଟ୍ ହେଲା। ତାପରେ ସେକେଣ୍ଡ ଅର୍ଡ଼ର ଦେଲା, ସେଇଟା ବି ଅର୍ଡ଼ର କ୍ୟାନସଲ୍ ହେଲା। ସେଇଟା ମାନେ 20 ଟଙ୍କା ମିଳିଲା, କିନ୍ତୁ ମୋର ଅର୍ଡ଼ରରେ କାଉଣ୍ଟ ହେଲାନି। ଥାର୍ଡ଼ ଅର୍ଡ଼ର ଦେଲା, 20 ଅର୍ଡ଼ର ଦେଲା ଭାଇ, ସେଇଟାରେ ଘଣ୍ଟାଟି ୱେଷ୍ଟ ହେଲା, ଅର୍ଡ଼ରରେ କାଉଣ୍ଟ ହେଲାନି, 20 ଟଙ୍କା ମିଳିଲା ଭାଇ। ମାନେ କ'ଣ ଦେଉଛି, ଅର୍ଡ଼ର ୟାର୍ନିଂ ଦେଇ ଦେଉଛି ଏପଟେ ଜୋମାଟୋ, କିନ୍ତୁ ଅର୍ଡ଼ର ଦେଉଛି, କ୍ୟାନସଲ୍ କରୁଛି, ସେଇଟାରେ ସେ କାଉଣ୍ଟ କରୁନି। ମାନେ କେମିତି ଲୋକଙ୍କୁ ମାନେ ହଇରାଣ କରୁଛି ଦେଖିପାରୁଛନ୍ତି ତ। ମୁଁ ଏଠି ଅର୍ଡ଼ର ନଥିଲା ବୋଲି ମୁଁ ଏଠି ବ୍ରେକଫାଷ୍ଟ କରୁଥିଲି, ତ ମୋତେ ଭାଇ ଜଣେ ଦେଖା ହେଇଗଲେ। ଭାଇ, ଆପଣଙ୍କ ନାଁଟା କ'ଣ?
ବିଚିତ୍ର।
ଭାଇ, ବିଚିତ୍ର ଭାଇ ଆସିଲେ। ମୁଁ ଲଞ୍ଚ କରୁଥିଲି। ଆକ୍ଚୁଆଲି କଥା କ'ଣ, ଭାଇ ଭିଡ଼ିଓସ୍ ଦେଖନ୍ତି, କିନ୍ତୁ ଭାଇ ମୁଁ ଲଞ୍ଚ କରିସାରିଲା ପରେ ମୁଁ ପେମେଣ୍ଟ ଦେଉଥିଲି, ଭାଇ ପେମେଣ୍ଟ ଦେଇଦେଲେ। ଭାଇ, ମୁଁ ମନା କରୁଛି, ପେମେଣ୍ଟ ଦେଇଦେଲେ। ଆପଣଙ୍କ ଘର କେଉଁଠି ଭାଇ?
ଆମ ଘର କେନ୍ଦୁଝର।
କେନ୍ଦୁଝର। ଭିଡ଼ିଓ ଭଲ ଲାଗେ?
ଭଲ ଲାଗେ, ସବୁଥର ଦେଖେ, ଦେଖିବି, ଗୋଟେ ଥର ଚିହ୍ନିଲି, ଭଲ ଲାଗିଲା ମିଶି।
ଆଉ କଷ୍ଟ କରାଯାଉଛି କ'ଣ ଦୁଇ ପଦ କହିବେ?
ନାଇଁ, ପରିଶ୍ରମ ତ କରିବାକୁ ପଡ଼ିବ। ଯେଉଁ ଦୁନିଆରେ ଯିଏ ବି ଥାଅ, କାମ କର୍ମ ହିଁ ଭଗବାନ। କର୍ମ କର, ଫଳ ଆପେ ମିଳିବ। ଆଉ କର୍ମଠୁ ବଡ଼ ଜିନିଷ କିଛି ନାହିଁ। ଠିକ୍ ୱେରେ କର୍ମ କର, ଏତିକି କହିବାକୁ ଚାହୁଁଛି।
ହଉ ଭାଇ, thank you, nice to meet you. ଭାଇ ଆମର 30 ଟଙ୍କା ଦେଇଛନ୍ତି, ଆମେ ଗୋଟେ ଅର୍ଡ଼ର
ନାଇଁ, ପଇସା ବଡ଼ କଥା ନୁହେଁ, ପଇସାଟା ବଡ଼ କଥା, ଖୁସି ଲାଗିଲା, ଖୁସି ଲାଗିଲା।
ମୁଁ ବ୍ରେକଫାଷ୍ଟ କରିଥିଲି, ଭାଇ ବ୍ରେକଫାଷ୍ଟ କରିନାହାନ୍ତି, କିନ୍ତୁ ମୋ ପାଇଁ ଦେଇଦେଲେ ପଇସା। ହଉ ଚାଲ, ଦେଖା ହବ ବହୁତ ଜଲ୍ଦି ପୁଣି। ଆଉ ଭାଇ, ମୁଁ ମାନେ ଅର୍ଡ଼ର ନଥିଲା ବୋଲି ଦୁଇଟା ଅର୍ଡ଼ର ମନ ଖରାପରେ ମୁଁ ଯାଇକରି ସେଠି ଗୋଟେ ଜାଗାରେ ବ୍ରେକଫାଷ୍ଟ କରିନଥିଲି, କାହିଁକିନା 9ଟା ବେଳକୁ ପଳେଇ ଆସିଥିଲି, ତ ବ୍ରେକଫାଷ୍ଟ କରିନଥିଲି। ତ ମୁଁ ଗୋଟେ ଜାଗାରେ ବସିକି ବ୍ରେକଫାଷ୍ଟ କରୁଥିଲି, ତ ଜଣେ ଭାଇ ରାସ୍ତାରେ ଯାଉଥିଲେ, ସେ ଦେଖା ହେଇଗଲେ। ମୁଁ ଚିହ୍ନିନି ଭାଇଙ୍କୁ, କିନ୍ତୁ ସେ ମୋତେ ଆସିଲେ, କହିଲେ ଗୋଟେ କଥା କନଫର୍ମେସନ୍ କରିବି। ମୁଁ କହିଲି କ'ଣ କହୁନାହାନ୍ତି? କହିଲେ ଆପଣ ଭିଡ଼ିଓସ୍ କରନ୍ତି ନା? ମୁଁ କହିଲି ହଁ। ତାପରେ ହାତ ଆମେ ଯେହେତୁ ମୁଁ ଖାଉଥିଲି, ହାତ ଆମେ ତଥାପି ମିଶାଇଲୁ। ତାପରେ ଯେତେବେଳେ ଖାଇସାରିଲେ ମୁଁ ତାଙ୍କ ଭାଇଙ୍କୁ ବି ପଚାରିଥିଲି, ମୁଁ କହିଲି ଭାଇ ଟିକେ ବ୍ରେକଫାଷ୍ଟ କରିଦିଅନ୍ତୁ। ସେ ମନା କଲେ। ତାପରେ ମାନେ ଖାଇସାରିବା ପରେ ଅବଭିୟସଲି ମୁଁ ପେମେଣ୍ଟ ଦେବି, ତ ମୁଁ ପେମେଣ୍ଟ ଦେଉଛି, ମୋତେ ପୁରା ଜବରଦସ୍ତି, ମୁଁ ପୁରା ପଇସା ବାହାର କରିଦେଇଛି, ମାନେ ପୁରା ଜବରଦସ୍ତି କଲେ, ନାଇଁ ଭାଇ ତୁମେ ଦିଅନି ଦିଅନି। ମନା କଲା ପରେ ସେ ଦେଇଦେଲେ। ଆଉ କହିଲେ କ'ଣ କରିବି, ଆଉ ଖୁସି ଲାଗିଲା। 30 ଟଙ୍କାର ଥିଲା, ସେ ଦେଇଦେଲେ। ଆକ୍ଚୁଆଲି ପଇସାଟା ମ୍ୟାଟର୍ ନୁହଁ, ବଟ୍ ସେ ଭାଇ ମୋତେ ଚିହ୍ନି ପାରିଲା ଆଉ ମୋ ପାଇଁ ନିଜ ପକେଟରୁ 30 ଟଙ୍କା ଖର୍ଚ୍ଚ କରିପାରିଲେ ଭାଇ, ସେତିକି ଭଲ ପାଇବା ଅଛି, that's ସେ ଖର୍ଚ୍ଚ କଲେ। ଭାଇମାନେ, ସେଠାରୁ ମୁଁ ବ୍ରେକଫାଷ୍ଟ କରିକି ଆସିଲି। ତାପରେ ଗ୍ୟାଲେରିଆ ପାଖକୁ ତ ଯାଇଥାନ୍ତି, କିନ୍ତୁ ରାଜମହଲ ପାଖରେ ଅଛି, ଯେହେତୁ ଅର୍ଡ଼ର ନାହିଁ ତ ମୁଁ ଏଠି ଅଛି।
ଆଉ ମୋ ସହିତ ଆଉ ଜଣେ ଭାଇ ବି ଅଛି। ଭାଇ, କେତେଟାରେ ଆସିଲଣି?
10ଟାରୁ ଆଇଲେ, 9ଟା 45। ଲଗଇନ୍ ଆଜି 10ଟାରୁ କରିଛି। ସବୁବେଳେ 11ଟାରୁ ଲଗଇନ୍ କରେ। ଆଜି ଯେହେତୁ 12ଟା ଗିଗ୍ ରହୁଛି ଆଉ ଟାର୍ଗେଟଟା ରହୁଛି ବୋଲି ଆଉ 12ଟା ଗିଗ୍ ତ ହେବନି, 11ଟାରୁ ରାତି 12ଟା 11ଟା ହିଁ ହେଉଛି। ସେଥିପାଇଁ ଆଜି 10ଟାରୁ କରିଛି। ହେଲେ 10ଟାରୁ ଆସି ବସିଛି, ଏପର୍ଯ୍ୟନ୍ତ ଅର୍ଡ଼ର ଗୋଟେ ନାହିଁ। ଏଠି ଦେଖନ୍ତୁ, ଜିରୋ ଅର୍ଡ଼ର ହେଇଛି, ଜିରୋ ଅର୍ଡ଼ର। ଅର୍ଡ଼ର 2ଟା ଗିଗ୍ ଆସି ପଇଲେଣି, ଜିରୋ ଅର୍ଡ଼ର, ଅର୍ଡ଼ର ଗୋଟାଏ ବୋଲି
ମାନେ ଆମେ ଦଶହରାରେ ଲୋକ ବୁଲୁଛନ୍ତି, ଆମେ ପଇସା ପାଇଁ ଆସୁଛନ୍ତି, କିନ୍ତୁ ହଉନି।
କିଛି ନାହିଁ। ଆମେ ପୁଣି 10ଟା, ସବୁଦିନ 11ଟା ଆସୁଛୁ। ରାତିରେ କାଲି ମୁଁ ଯାଇ 12ଟାରେ, ମାନେ 2ଟା ରାତିରେ ଶୋଇଛି। ସେମିତିରେ ତ ସବୁବେଳେ 12ଟା ଯାଇ ବୁକିଂ, ରୁମ୍ରେ ଯାଇ ପହଞ୍ଚି ଖାଇ ପିଇ ଶୋଇଲା ବେଳକୁ 2ଟା ହେଇଯାଉଛି। ଆଜି ସକାଳୁ ବି ଆମେ 9ଟାରୁ ଉଠିକି ଆସି ଆମେ ଆମ ଡ୍ୟୁଟି କରୁଛେ, ଦେଖିଲା ବେଳକୁ ଅର୍ଡ଼ର ହିଁ ନାହିଁ।
ଆମେ ଆକ୍ଚୁଆଲି ରହୁଛୁ ଅର୍ଡ଼ର ପାଇଁ, ପଇସା ଟିକେ ହବ ବୋଲି। ଆମେ ମାନେ ଦଶହରା ଏତେ ବଡ଼ ପର୍ବ, ତଥାପି ଆମେ ନିଜକୁ ବୁଝେଇକିରି ଆମେ ଆସୁଛୁ କାମ କରିବା ପାଇଁ।
ମୁଁ ପୁଣି ଏବେ ମୋ ବାପା ବୋଉ ଆସେ, ତାକୁ ଛାଡ଼ିକି ମୁଁ ରୁମ୍ରେ ଆଇଛି।
ଦେଖ, ମାନେ ବାପା ଆସୁଛନ୍ତି ବୁଲିବା ପାଇଁ, କିନ୍ତୁ ବାପାଙ୍କୁ ସେ ଛାଡ଼ିଛନ୍ତି ରୁମ୍ରେ, ଆସିଛନ୍ତି ପଇସା କିଛିଟା ଇନକମ୍ କରିବା ପାଇଁ। ଭାଇ, ମାନେ ବୁଝିପାରୁଥିବେ, ମାନେ ଆମେ ମାନେ ଆସୁଛୁ ପଇସା ଇନକମ୍ କରିବା ପାଇଁ, କିନ୍ତୁ ଅର୍ଡ଼ର ୟାର୍ନିଂ ହେଉନି। ଦେଖ ଭାଇ, କି ଟ୍ରାଫିକ୍ ରସୁଲଗଡ଼ ଫ୍ଲାଏଓଭର। ସେଠି ଆମର ଜଣେ ଜୋମାଟୋ ପାର୍ଟନର ଅଛନ୍ତି, ସେପଟ ସାଇଡ଼୍ ପୁରା ଭିଡ଼, ଆଉ ରହିଲା ଏପଟ ସାଇଡ଼୍, ଏପଟ ସାଇଡ଼୍ ବି ପୁରା ଭିଡ଼। ଭାଇ, ଏଇ ହୋଟେଲରୁ ମୁଁ ପିକଅପ୍ କଲି, କିନ୍ତୁ ମୋତେ ଏଇଠୁ ବାହାରିବା ପାଇଁ ଭାଇ 15 ମିନିଟ୍ ଲାଗିଲାଣି, ମାନେ ବାହାରି ହିଁ ହେଉନି। ତ ଗାଇସ୍, ଏବେ ମୋତେ ଗୋଟେ ଅର୍ଡ଼ର ଆସିଥିଲା ଷ୍ଟାର ବକ୍ସରୁ। ତ ମୁଁ ଷ୍ଟାର ବକ୍ସରୁ ଯାଇଥିଲି, ମୁଁ ଯାଇଥିଲି ସେପଟ ରୋଡ଼, ତ ମୁଁ ଏପଟେ ଓହ୍ଲିକିରି ଏପଟେ ରଙ୍ଗରେ ଯାଇଥିଲି ଷ୍ଟାର ବକ୍ସରୁ ଅର୍ଡ଼ର ପିକଅପ୍ କରିବା ପାଇଁ, କାହିଁକିନା ରସୁଲଗଡ଼ରେ ବହୁତ ଟ୍ରାଫିକ୍ ଜାମ୍ ଅଛି। ତ ତାପରେ ମୁଁ ଏଇ ଅର୍ଡ଼ରଟା ମୋତେ ଦେଇଛି ରାଜାରାଣୀ କଲୋନୀ। ମୋତେ ଲକ୍ଷ୍ମୀ ସାଗର ରୋଡ଼ରେ ଯିବାର ଥିଲା, କିନ୍ତୁ ସେପଟ ସାଇଡ଼୍ ରୋଡ଼ ଏତେ ଖରାପ, ଏତେ ଭିଡ଼ ଅଛି, ଆପଣ ଜାଣିଥିବେ ଯେହେତୁ ଦଶହରା ମାହୋଲ ଚାଲିଛି। ତ ମୁଁ ଏକ୍ସଟ୍ରା ସିନା 2-4 କିଲୋମିଟର ବୁଲିବି, ମୁଁ ଏନ୍ଏଚ୍ରେ ଯାଉଛି। ଦେଖନ୍ତୁ, ମୁଁ ସେପଟେ ଯାଇଥାନ୍ତି, ଦେଖ ମୋ ରୋଡ଼ କୋପଟେ, ମୁଁ ରଙ୍ଗରେ ଯାଉଛି ତାଙ୍କୁ ଡେଲିଭରି କରିବା ପାଇଁ। ସେଇ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ କିଛି ଅର୍ଡ଼ର ମିଳିଲାନି, ଯେଉଁ ଅର୍ଡ଼ରଟାକୁ ମୁଁ ଧରିକି ଆସିଥିଲି ଷ୍ଟାର ବକ୍ସ କଫିରୁ। ତାପରେ ଭାଇ ଅର୍ଡ଼ର ହିଁ ନାହିଁ। ମୁଁ ସେଇଠି ବସିଲି ଟିକେ, ତାପରେ ଏବେ ଯାଇକି ରାଜମହଲ ଛକରେ ବସିଥିଲି। ତ ମୁଁ ଆଉ ଯାଉଛି ଟିକେ ଗ୍ୟାଲେରିଆ ଆଡ଼େ, ଦେଖିବା ଗ୍ୟାଲେରିଆ ଆଡ଼େ ବହୁତ ସାରା ଭାଇମାନେ ଥିବେ, କମ୍ ସେ କମ୍ ଟାଇମ୍ ପାସ୍ ତ ହେବ। ଅର୍ଡ଼ର ତ ଟୋଟାଲ୍ ଦେଉନି ଭାଇ। ଏବେ 8ଟା ଅର୍ଡ଼ର ମାତ୍ର ହେଇଛି, 10ଟା ଟୋଟାଲ୍ ହେଇଯାଇଥାନ୍ତା, କିନ୍ତୁ 2ଟା କ୍ୟାନସଲ୍ ହେଇଗଲା ମୋର ଫାଷ୍ଟରେ, ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଫାଷ୍ଟଟା ହେଇଛି, ସେକେଣ୍ଡ, ଥାର୍ଡ଼ 2ଟା ଯାକ କମ୍ପ୍ଲିଟ୍, ମାନେ ଇନକମ୍ପ୍ଲିଟ୍ ହେଇଗଲା। ତ ସେଇଥିପାଇଁ, ନହେଲେ 10ଟା ବି ହେଇଯାଇଥାନ୍ତା ଭାଇ। ଆହୁରି 10ଟା ଅର୍ଡ଼ର ମୋତେ କରିବାର ଅଛି ରାତି 11ଟା ସୁଦ୍ଧା। ଟାଇମ୍ ହେଇଗଲା 4ଟା, ଦେଖାଯାଉ ହେଇପାରୁଛି ନା ନାହିଁ। ଦେଖନ୍ତୁ ଭାଇ, ଏବେ ଆଉ ଗୋଟେ ଅର୍ଡ଼ର ଆସିଗଲା ଓବରାଇ ବେକରୀ ସପ୍ରେ, କିନ୍ତୁ ଭାଇ କେତେ ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି ସେଇଟା ଫାଷ୍ଟ ଟିକେ ଦେଖିଦିଅନ୍ତୁ। କେତେ ମିନିଟ୍ ଲେଖା ହେଇଛି? 22 ମିନିଟ୍। ମାନେ ଗୋଟେ ଅର୍ଡ଼ର ପାଇଁ ଭାଇ 22 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ ଏଇ ରେଷ୍ଟୁରାଣ୍ଟରେ। ଆମର ଅର୍ଡ଼ରଟା ବର୍ତ୍ତମାନ ଆସିଲା 28 ମିନିଟ୍ ପରେ। ଦେଇଦିଅ ଭାଇ ଅର୍ଡ଼ରଟା।
ନିଅ, ତମେ ଲେଖିଦିଅ।
2288 ଭାଇ। ହେଲା, 2288। ସୋ ଆମର ଏଇ ଅର୍ଡ଼ରଟା ପାଇଁ ଆମେ 30 ମିନିଟ୍ ପ୍ରାୟ ଅପେକ୍ଷା କଲେ ଏଇଠି। ହଁ, 30 ମିନିଟ୍ ପରେ ଏଇ ଅର୍ଡ଼ରଟା ଆମର ପିକଅପ୍ ହେଲା। ଏଇ ଅର୍ଡ଼ରଟା ମୋତେ ଯିବାର ଅଛି ନୟାପଲ୍ଲୀ। ତ ଚାଲନ୍ତୁ ନୟାପଲ୍ଲୀ ଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିବା। ଆଉ ଟାଇମ୍ ମାନେ ସରି ସରି ଯାଉଛି, ଅର୍ଡ଼ର ଭାଇ ମିଳୁନି। ଆଉ ଏବେ ତ ଜାଣିଥିବେ ଦଶହରାର ମାହୋଲ ଚାଲିଛି, ତ ସେଇଥିପାଇଁ ଟ୍ରାଫିକ୍ କେତେ ଭିଡ଼ ରହିବ ସନ୍ଧ୍ୟା ଟାଇମ୍ରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଗାଇସ୍ ଦେଖନ୍ତୁ, ସେଇ ଅର୍ଡ଼ରକୁ ପିକଅପ୍ କରିଲି ଆଉ ଡେଲିଭରି କଲାବେଳେ ପୁରା ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲା ଯେହେତୁ, ତ ପୁରା ଅନ୍ଧାର ହେଇଗଲା। ମାତ୍ର କେତେ ଟଙ୍କା ମିଳିଲା? 20 ଟଙ୍କା। ଆମକୁ ପଇସାରେ ମତଲବ ନାହିଁ, କିନ୍ତୁ ଗୋଟେ ଅର୍ଡ଼ର ବଢ଼ିଗଲା, କାଉଣ୍ଟ ହେଇଗଲା, ଏଠି 11ଟା ହେଇଗଲା। ମାତ୍ର ଆଉ 7ଟା ଅର୍ଡ଼ର ଦରକାର। ଟାଇମ୍ ହେଇଗଲା 6ଟା, ମୋ ପାଖରେ ଆହୁରି 6 ଘଣ୍ଟାର ସମୟ ଅଛି। Let's C ଆଗକୁ ହେଇପାରୁଛି ନା ନାହିଁ। ଟାଇମ୍ ହେଇଛି 6ଟା 34। ଏବେ ଆଉ ଗୋଟେ ଅର୍ଡ଼ର ଆସିଲା, ଏଇଟା କେଉଁଠି ଦେଖିବା? ଜୁଗାଡ଼ ଜଙ୍କସନ୍ ପାଖରେ, ମାନେ ଏଇ ସାମ୍ନାରେ ହିଁ। ତ ଭାଇ ଜୁଗାଡ଼ ଜଙ୍କସନ୍ ଯିବା ପାଇଁ ଏତେ ଭିଡ଼ ଥିବ ବିଶ୍ୱାସ କରିବେନି। ମୁଁ ଝାରପଡ଼ା ଭିତରକୁ ଯାଇଥିଲି, ତ ସେଇ ଭିତରୁ ବର୍ତ୍ତମାନ ଏପଟେ ଆସିଲି, ଗୋଟେ ଗଳି ଭିତରେ ଦେଇ ଯାଉଛି, କାହିଁକିନା ମେନ୍ ସେଇ ଭିତରେ ଦେଇ ଯିବା ଯଦି ଭାଇ ଆସି ପାରିବେନି, ଚାନ୍ସ ହିଁ ନାହିଁ। ତ ଏମିତି ଗଳି କନ୍ଦି ଦେଇରେ ଆମକୁ ଯିବା ପାଇଁ ପଡ଼ୁଛି, ମାନେ ସର୍ଟ ସର୍କିଟ୍ କରିକି ଯିବା ପାଇଁ ପଡ଼ୁଛି। ଆଉ ମେନ୍ ରୋଡ଼ରେ ଯିବେ ଯଦି ଭାଇ ଫସିବେ ହିଁ ଫସିବେ। ମୁଁ ରଙ୍ଗରେ ବି ଆସିଗଲି, କିନ୍ତୁ କଷ୍ଟମର ଲୋକେସନଟା ଏଇ ସାମ୍ନାରେ ହିଁ ଅଛି, ଗୀତାଞ୍ଜଳି ପାଲାସ। ତ ମୋତେ ଆଉ କୋପଟେ ବୁଲିକି ଯିବି ଯଦି ମୋତେ ବହୁତ ଲଙ୍ଗ୍ ପଡ଼ିଯିବ, ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଏପଟେ ଆସିଲି, ଏପଟେ ହିଁ ଯିବା ପାଇଁ ପଡ଼ିବ ମୋତେ। ତ ତା ପୂର୍ବରୁ ଆପଣମାନେ ବି ଟିକେ ବମିଖାଲର ଦୁର୍ଗା ପୂଜା ମଣ୍ଡପଟା ଦେଖିଦିଅନ୍ତୁ ମୋ ଥ୍ରୁରେ। ତ ଆପଣଙ୍କୁ ତ ମୁଁ ଭଲ ଭିଡ଼ିଓ ଦେଖାଇ ପାରୁନି, କିନ୍ତୁ ଏମିତି ଟିକେ ଦେଖିଦିଅନ୍ତୁ ବମିଖାଲ ଦୁର୍ଗା ପୂଜା ମଣ୍ଡପଟା। ଆଉ ଲୋକ ଏତେ ଭିଡ଼ ଏଠି, ଲୋକ ଏନ୍ଜୟ କରୁଛନ୍ତି ଆଉ ଆମେ ଆସୁଛନ୍ତି ଡେଲିଭରି କରିବା ପାଇଁ। ତ ଚାଲନ୍ତୁ, ଏପଟ ସାଇଡ଼୍ ସେପଟ ସାଇଡ଼୍ ବହୁତ ଜାମ୍ ଅଛି, କିନ୍ତୁ ଏପଟ ସାଇଡ଼୍ ଯାହା ବି ହେଲେ ଟିକେ ଖାଲି ଅଛି ଏଇ ରୋଡ଼ଟା। ଯେହେତୁ ସେପଟ ରୋଡ଼ରେ ଯିବା ଆସିବା କରୁଛନ୍ତି, ଏପଟ ରୋଡ଼ଟା ଟିକେ ଖାଲି ଅଛି। ମୁଁ ଭାବୁଛି ଗାଡ଼ିଟା ମୁଁ ଏପଟ ସାଇଡ଼୍ ରଖିଦେବି, ଚାଲି ଚାଲି ଯାଇକି ସେପଟେ ଡେଲିଭରି କରିଦେବି। ତ ମୁଁ ଗାଡ଼ି ଏଠି ରଖିଦେଇଛି, ଟ୍ରାଫିକ୍ ବହୁତ ଜାମ୍ ଅଛି, ତ ମୋତେ ଯେମିତି ହେଲେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏପଟ ରାସ୍ତାଟା ଖାଲି ଅଛି, କିନ୍ତୁ ସେପଟ ରାସ୍ତାଟା ବହୁତ ଭିଡ଼ ଅଛି। ତ ମୁଁ ଏପଟ ରାସ୍ତାରେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଉଫ୍, ଉଫ୍। ଏପଟେ ମାନେ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ, ମାନେ ଗାଡ଼ି ଏତେ ଜାମ୍ ହେଉଛି। ତ ମାନେ ଲୋକଙ୍କୁ ଭାଇ ଏମିତି ସେଇ ସର୍ଭିସ୍ ଦେବାକୁ ପଡ଼ୁଛି। ଭାଇ ଟିକେ ରହିଯାଅ।
ଓ ଗାଇସ୍, ଟିକେ ରହିଯାଅ, ମୋ ଗାଡ଼ି ମୁଁ ସେପଟେ ରଖିଛି, ଏପଟେ ଆସୁଛି। କଷ୍ଟମରକୁ କହିଲେ କଷ୍ଟମର ମୋତେ କହୁଛି ତମକୁ ଦେଖାଯାଉନି ନା କ'ଣ? ଆରେ କ'ଣ ହିଁ କହିବି, ଦେଖ ଏମିତି ଚାଲି ଚାଲି ଆସିକି ଲୋକକୁ ଡେଲିଭରି ସର୍ଭେ କରାଯାଉଛି, ତାପରେ ବି ଭାଇ ଗାଳି ଶୁଣୁଛୁ ଆମେ। ତ ଗାଇସ୍, ସେ ଅର୍ଡ଼ରଟା ଡେଲିଭରି କରିଦେଲି। ତାପରେ ମୋତେ ଆସିଯାଉଛି ଲାପିନ୍ ଯେଉଁ ପିଜା ପାଖରେ। ତ ମୁଁ ଗାଡ଼ିଟା ସେପଟେ ରଖିଛି, ତ ମୋତେ ଗୋଟେ ଭଲ ଫାଇଦା ହେଇଗଲା, ମୁଁ ସେପଟେ ପୁଣି ଶହୀଦନଗର ପଳେଇଯିବି। ତ ଗାଇସ୍, ଏମିତି ଆମକୁ ଡେଲିଭରି କରିବା ପାଇଁ ପଡ଼ୁଛି ଦୁର୍ଗା ପୂଜାରେ, ପୁରା ରାସ୍ତା ଜାମ୍। ଏଠି ଟିକେ ରହିଯାଅ ଭାଇ। ତ ଆମେ ଏଇ ରାସ୍ତା ବର୍ତ୍ତମାନ କ୍ରସ୍ କରିଗଲୁ। ଓହ, ଗାଡ଼ିଟା କେଉଁଠି ରଖିଛି ଦେଖିବା ପାଇଁ ପଡ଼ିବ। ଗାଡ଼ିଟା ସେଇଠି ରହିଲା, ଗାଡ଼ିଟା ସେଇଠି ଅଛି। ଆଉ ଏପଟେ ରଙ୍ଗରେ ହିଁ ମୋତେ ପଶିବା ପାଇଁ ପଡ଼ିବ ପୁଣି ଶହୀଦନଗର ଯିବା ପାଇଁ। ଆଉ ରଙ୍ଗରେ ନ ପଶିଲେ ଭାଇ ଏ ଅର୍ଡ଼ର ଡେଲିଭରି କରିହେବନି। ଯଦି ଟ୍ରାଫିକ୍ ପୋଲିସ ଧରିଲା, ମେ ବି ତାଙ୍କୁ ମୋତେ କ୍ଷମା ମାଗିବା ପାଇଁ ପଡ଼ିବ। ତ ଚାଲ, ଆଉ ଡେରି କରିବାନି, let's go. ହେଉଛି ଆମର ଶହୀଦନଗର ଫ୍ଲାଏଓଭର। ତ ଏଇଟାରେ ମାନେ ରିଟର୍ନ ପାଇଁ ରାସ୍ତା ନାହିଁ, କିନ୍ତୁ ମୁଁ ଏଇଥିରେ ରଙ୍ଗରେ ଯିବା ପାଇଁ ପଡ଼ିବ ଶହୀଦନଗରକୁ ଯିବା ପାଇଁ। ଏଇଟା ହେଉଛି ୱାନ୍ ୱେ ଟ୍ରାଫିକ୍, ଯେଉଁମାନେ ଜାଣିଥିବେ ଭଲ ଭାବରେ ଜାଣିଥିବେ, ଏଇଟା ହେଉଛି ୱାନ୍ ୱେ ଟ୍ରାଫିକ୍, କିନ୍ତୁ ମୋତେ ରଙ୍ଗରେ ଯିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ରିସ୍କ ଟିକେ ନେଇଯିବି, ତ ଯାହା ହେବ ଦେଖାଯିବ। ଅଟୋ ବି ଗୋଟେ ଯାଉଛି ଆଉ ତା ପଛରେ ମୁଁ ବି ଯାଉଛି। କେଉଁଠି ଭାଇ ପୋଲିସ ତ ନାହିଁ ତ? ପୋଲିସ ଥିଲେ ଭାଇ ହାଲତ ଖରାପ ହେଇଯିବ। ଆଉ କ'ଣ କରିବା ଗାଇସ୍, ଲୋକ ଏନ୍ଜୟ କରୁଛନ୍ତି ଆଉ ଆମେ ଲୋକଙ୍କୁ ସର୍ଭେ କରୁଛନ୍ତି ଭାଇ, ସେଥିରେ କିଛି ନୁହଁ। ସେଇ ଯେଉଁ ଲୋକଙ୍କୁ ମୁଁ ଡେଲିଭରି କରିବା ପାଇଁ ଯାଇଥିଲି ଭାଇ, ଲିଟରାଲି ମୁଁ ତାଙ୍କୁ କହିଲି, ସେ ମୋତେ କହୁଛନ୍ତି ତୁମକୁ କ'ଣ ଦେଖାଯାଉନି ନା କ'ଣ? ତାପରେ ତାଙ୍କ ଲୋକେସନକୁ ମାନେ ଲିଫ୍ଟରେ ଉପରକୁ ଉଠିଲି, ତାପରେ ମୁଁ ଜଷ୍ଟ ତାଙ୍କ ଘରଟା ରାଇଟ୍ରେ ଥିଲା, ମୁଁ ଲେଫ୍ଟକୁ ଯାଉଥିଲି, ମୁଁ ଦେଖିନି ନା କେଉଁଠି। ମୋତେ କହୁଛି ତୁମକୁ ଦେଖାଯାଉନି ନା କ'ଣ, ଏପଟେ ABCD ଲେଖା ହେଇଛି। ମୁଁ କହିଲି ଭାଇ କ'ଣ ହିଁ କହିବା, ମୁଁ କହିଲି ସରି ସାର୍। କହିଲେ ହଉ ହଉ ଛାଡ଼ ଛାଡ଼। ମାନେ ଆକ୍ଚୁଆଲି ସେ ଲୋକଟା ମୋତେ ମାନେ ଲାଇକ୍ ମଜାଳିଆ ଲୋକ ଟାଇପ୍ର ଥିଲେ, ତ ମୁଁ ସେଥିପାଇଁ ତାଙ୍କୁ କିଛି ହସ ଲାଗିଲା, ତ ମୁଁ ସେଥିପାଇଁ ଆଉ କିଛି କହିଲିନି ତାଙ୍କୁ, ମୁଁ ସେଥିପାଇଁ ପଳେଇ ଆସିଲି। ସେଇଟା ଏତେ ବଡ଼ ଗୋଟେ ଅର୍ଡ଼ର ଦେଇଛନ୍ତି, ଏଇଟା ବ୍ୟାଗ୍ରେ ଯିବ ନା ନାହିଁ ମୋତେ ଡାଉଟ୍। ମୁଁ କହିଲେ ଆଗରେ ଧରିକି ଯିବ। ଆରେ ଭାଇ, ଆଗରେ କେମିତି ଧରିକି ଯିବୁ, କେମିତି ଲୋକ ଅର୍ଡ଼ର କରୁଛନ୍ତି ଦେଖିବା। ମୋ ବ୍ୟାଗ୍ରେ ମୁଁ ରଖିଦେବି, ମୁଁ ମୋ ବ୍ୟାଗ୍ରେ ଯେମିତି ହେଲେ ରଖିଦେବି, ଯେଉଁଟା ହେବ ଦେଖିବା, ଭାଙ୍ଗିଲେ ଭାଙ୍ଗିଲା, ମୋ ବ୍ୟାଗ୍ରେ ମୁଁ ମାରିଦେବି। ଭାଙ୍ଗିଲେ କଷ୍ଟମରକୁ କହିବା ଏତେ ବଡ଼ ଅର୍ଡ଼ର ଦେଉଛ, ଭାଙ୍ଗିଲେ ଆମେ କ'ଣ କରିବୁ, ଖାଇବ ତ ଖାଇଦିଅ। ଏ ମୋତେ ପୁଣି ଥରେ ଝାରପଡ଼ା ଯିବାର ଅଛି ପୁଣି ଥରେ ଗାଇସ୍, ଏଇ ଅର୍ଡ଼ରଟାକୁ ବି ପୁଣି ରଙ୍ଗରେ ଯିବାର ଅଛି। ଚାଲିଛି ତ ମୋର ଏଇ ଅର୍ଡ଼ରଟା ବର୍ତ୍ତମାନ 14 ହେଇଛି, ଏଇଟା ଦେଲେ 15 ହେବ। ମୋତେ ଡରି ମରିକି ଦେଇଦେଉଛି ଦେଖ ଭାଇ, ମାନେ ଭାଇଙ୍କର କହିବା ଅନୁସାରେ ମୁଁ ଭିଡ଼ିଓ କରୁଥିଲି, ମୋତେ ଡରି ମରିକି ଦେଇଦେଉଛି ବା। ହଁ, ମୋତେ ଡରି ଦେଇଦେଉଛି। ତମର କେତେଟା ହେଇଛି? ଅଧା 6ଟା, ଏ 7ଟା। କେତେଟାରେ କରୁଛ? ମୁଁ 11ଟା 9ଟାରେ କରୁଛି। ୟୁଟ୍ୟୁବରେ ଛାଡ଼ିଲେ ଦେବେ। ଚାଲ ଗାଇସ୍, ଏଇ ଅର୍ଡ଼ରଟା ବି ମୋତେ ରଙ୍ଗରେ ଯିବାର ଅଛି, କାହିଁକିନା ଏଇଟା ମୋତେ ଝାରପଡ଼ା ଦେଇଛି, ତ ମୁଁ ବି ଏଇ ଅର୍ଡ଼ରଟା ପାଇଁ ବି ରଙ୍ଗରେ ହିଁ ଯିବି, ନହେଲେ ହେବନି ଭାଇ। ଯାହା ହେବ ଦେଖିବା। ଦେଖନ୍ତୁ ଭାଇ, ସେତେବେଳେ ଆପଣ ତଳକୁ ଦେଖିଥିଲେ ବମିଖାଲ ଦୁର୍ଗା ପୂଜା ମଣ୍ଡପ, ଏବେ ଦେଖିଦିଅନ୍ତୁ ଫ୍ଲାଏଓଭର ଉପରେ। ମୁଁ ଏବେ ବି ରଙ୍ଗରେ ଯାଉଛି ଅର୍ଡ଼ର ଡେଲିଭରି କରିବା ପାଇଁ। ମୁଁ କାହିଁକିନା ମୋ ପାଖରେ ଆଉ ଅପସନ୍ ନାହିଁ, ଯଦି ବିନା ରଙ୍ଗରେ ଯିବି ଗଲେ ଭାଇ ଅର୍ଡ଼ର ଡେଲିଭରି ହେଇପାରିବନି। ଏବେ ଦେଖିଦିଅନ୍ତୁ, ଭିଡ଼ ଅଛି, ମୋତେ ଦେଖିବା ପାଇଁ ବି ସମୟ ନାହିଁ। ଚାଲନ୍ତୁ ସିଧା ଯିବା, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ସୋ ଗାଇସ୍, ଏବେ ଆଉ ଗୋଟେ ଅର୍ଡ଼ରକୁ ଆମେ ପିକଅପ୍ କରିଦେଲେ ହୋଟେଲ ପ୍ରିୟା ପାଖରେ, କିନ୍ତୁ ଆଜି ଏ ଅର୍ଡ଼ରଟା ବହୁତ ରେଡ଼ି ହେଇଥିଲା, ତ ଜଲ୍ଦି ଜଲ୍ଦି ଆସିଗଲେ। ଟ୍ରାଫିକ୍ ଭିଡ଼ରେ ଆମେ କେମିତି କ'ଣ ଡେଲିଭରି କରୁଛୁ ସେଇଟା ଆମେ ହିଁ ଜାଣିଛୁ। ବାକି ଏଇ ଅର୍ଡ଼ରଟା ବି 20 ଟଙ୍କା ଦେଇଛି, 1.3 କିଲୋମିଟର ଡେଲିଭରି କରିବାର ଅଛି। ତ ଏଇଟା ଧରିନିଅ ମୁଁ କେଉଁଠି ଯିବି, ମାନେ ଏଇଟା ମୋତେ ପଟେଲ ମାର୍ଗକୁ ଯିବାର ଅଛି, ମାନେ ଆଚ୍ଛା ମୋତେ ସେଇ ସିଧା ରୋଡ଼ରେ ଯିବାର ଅଛି। ତ ଚାଲନ୍ତୁ ବାହାରିବା ଏଠୁ। ଫାଇନାଲି ଗାଇସ୍, ଏଇ ଅର୍ଡ଼ରଟା ଦେଇଦେଲେ ଆମର ଥାର୍ଡ଼ ଇନିସିଏଟିଭ୍ ଖୋଲିଯିବ, ମାନେ ଟାର୍ଗେଟ୍ ହେଇଯିବ, ଜିକ୍ସଟା କମ୍ପ୍ଲିଟ୍ ହେଲେ ଖୋଲିଯିବ ଆମକୁ। ତ ଆଉ ଅର୍ଡ଼ର ପାଇଁ ଆଉ ଟେନସନ୍ ହେବନି, ବାସ୍ ଖାଲି ଆମକୁ ଲଗ୍ଇନ୍ ରହିବାର ଅଛି ରାତି 11ଟା 12ଟା, ହଁ 11ଟା ପର୍ଯ୍ୟନ୍ତ ମୋତେ ବାସ୍ ଖାଲି ଲଗ୍ଇନ୍ ରହିବାର ଅଛି। ଅର୍ଡ଼ର ଯେତିକି ଆସିବ ସେତିକି ଅର୍ଡ଼ର ବି ମାରିଲେ ହେବ, ଅର୍ଡ଼ର ଏକ୍ସଟ୍ରା ପଇସା ଆମକୁ ମିଳିବ, ଅର୍ଡ଼ର ଯେଉଁ ଯାହା ପେମେଣ୍ଟ ମିଳିବ ସେଟା ମିଳିବ। କିନ୍ତୁ ଯାହା ଆମର ଗୋଟେ ଟେନସନ୍ ଥିଲା କି ଅର୍ଡ଼ର କାହିଁକିନା ବହୁତ ଟ୍ରାଫିକ୍ରେ ଆମକୁ କେମିତି କରିବା, ବଟ୍ ଟ୍ରାଫିକ୍ରେ ବି ଦେବ ଭାଇ ମାଇଣ୍ଡ ଲଗେଇକିରି ସବୁ ବିନା ଲୋକେସନ୍ ଫୋକେସନ୍ ପକେଇକିରି ଗଳି କନ୍ଦି ଭାଇ କେମିତି କ'ଣ ଡେଲିଭରି କରାହେଇଛି ସେଟା ଭିଡ଼ିଓରେ ଦେଖିଛନ୍ତି। ବାକି ଅଧା ଭିଡ଼ିଓ ଦେଖାହେଇଛି, ଅଧା ଭିଡ଼ିଓ ଦେଖାହେଇନି। ଆଉ ଏଇ ଅର୍ଡ଼ରଟା ମୁଁ ଡେଲିଭରି କରିବା ପାଇଁ ଯାଉଛି ଗଙ୍ଗୋତ୍ରୀ, ମାନେ ଆମର ଗୌତମ ବିହାର, ତ ଗୌତମ ନଗର ନାଇଁ, ହଁ ଗୌତମ ବିହାର ନା ଗୌତମ ନଗର ଗୋଟେ ଯାଉଛି। ତ ସେ ଅର୍ଡ଼ର ଡେଲିଭରି କରିବା, ତାପରେ ମୁଁ ଆପଣଙ୍କୁ ଦେଖାଇଦେବି ମୋର ଇନିସିଏଟିଭ୍ଟା ହେଇଛି ନା ନାହିଁ। କିନ୍ତୁ ଖୋଲିବନି ଏବେ, ବଟ୍ ହେଇଯାଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଇଦେବି। ସେ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ, କ୍ୟାସ୍ ଅନ୍ ଡେଲିଭରି ଥିଲା, 630 ଟଙ୍କା ଥିଲା, କିନ୍ତୁ ମୋତେ କଷ୍ଟମର 640 ଟଙ୍କା ଦେଇଛନ୍ତି, ମାନେ 10 ଟଙ୍କା ଟିପ୍ସ ଦେଇଛନ୍ତି, ତ ବହୁତ ଖୁସି ଲାଗିଲା। ତ ଚାଲ ଏଇ 640 ଟଙ୍କା ପକେଟରେ ରଖିବା। ଆଉ ଏବେ ମୋର ଟାର୍ଗେଟ୍ ହେଇଯାଇଥିବ, ଯେମିତି ମୁଁ ଆପଣଙ୍କୁ କହିଲି ଅର୍ଡ଼ର ଟାର୍ଗେଟଟା ହେଇଯାଇଥିବ। ମୁଁ ଲିଫ୍ଟଟାକୁ ମାରିଦେଉଛି ତାକି ଲିଫ୍ଟଟା ବି ଆସିଯିବ ସେତିକି ଭିତରେ। ଦେଖନ୍ତୁ ମୋର 18ଟା ଟାର୍ଗେଟ୍ ହେଇଗଲା, ଏଠି ଲେଖା ହେଇଛି 18ଟା ଟାର୍ଗେଟ୍, 18ଟା ଟାର୍ଗେଟ୍ ହେଇଗଲା। ବାସ୍ ଖାଲି ମାନେ ଯେଉଁ ଗିଗ୍ସ ଅଛି ସେ ଗିଗ୍ସଟା କମ୍ପ୍ଲିଟ୍ ହେବ। 8ଟା ହେଇଛି, 11ଟା ହେଇନି, ବାସ୍ 11ଟା ହେଲେ ମୋର ଇନିସିଏଟିଭ୍ ମିଳିଯିବ ଆଜିର ପୁରା 700 ଟଙ୍କା। ଟାଇମ୍ ହେଇଛି 10:13। ଆଉ ଏବେ ବର୍ତ୍ତମାନ ମୋର ଗୋଟେ ଅର୍ଡ଼ର ଆସିଛି ମନ୍ମୟୀ ପାଖରେ, ରେଷ୍ଟୁରାଣ୍ଟ ବନ୍ଦ ଅଛି, କିନ୍ତୁ ଅର୍ଡ଼ରଟା ସେ ଉପରେ ଆଣିକି ମୋତେ ଭାଇ ଦେବେ।
ତ ଅର୍ଡ଼ରଟା ରେଡ଼ି ହେଇନି, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। 10ଟା 13ରେ ମୋର ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା। ଯେମିତି ଆପଣ ଯାହା ଅର୍ଡ଼ର ଟାର୍ଗେଟ୍ ଥିଲା, ଅର୍ଡ଼ର ଆଉ ତା ସହିତ ସ୍ଲଟ୍ ଟାର୍ଗେଟ୍ ଦେଖନ୍ତୁ ଏଠି ଯାହା ଥିଲା। ମୁଁ ଆପଣଙ୍କୁ କହିଥିଲି କି 8ଟା ସ୍ଲଟ୍ରେ 10ଟା ଅର୍ଡ଼ରରେ 300 ଟଙ୍କା, 11ଟା ସ୍ଲଟ୍ରେ 15ଟା ଅର୍ଡ଼ରରେ 500 ଟଙ୍କା। ଆଉ 18ଟା ଅର୍ଡ଼ର ମୋର ଅଲରେଡ଼ି ହେଇଯାଇଛି। ବାସ୍ ମୋତେ ଆଉ ଗୋଟେ ସ୍ଲଟ୍ ଯେମିତି ହେଲେ କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ମୁଁ 12ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଦେଇଛି। ତ 500 ଟଙ୍କା ତ ବର୍ତ୍ତମାନ ହେଇଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା 10ଟା 13 ସୁଦ୍ଧା ଅର୍ଡ଼ର ୟାର୍ନିଂ ଟୋଟାଲ୍ ହେଇଛି, ଅର୍ଡ଼ର ୟାର୍ନିଂ ହେଇଛି 944 ଟଙ୍କା ଆଉ ଅଫର୍ ମିଳିଛି 500, ଟୋଟାଲ୍ ହେଇଯାଇଛି 1445 ଟଙ୍କା। ତ ମୁଁ ଆହୁରି 2 ଘଣ୍ଟା କାମ କରିବି, ସେଇ ଭିତରେ କେତେ ଟଙ୍କା ହେଇପାରୁଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ତ ଏବେ ଟାଇମ୍ ହେଲାଣି 11ଟା କେତେ, 11ଟା 20 ପାଖାପାଖି। ଆଉ ବର୍ତ୍ତମାନ ଏବେ ଗୋଟେ ଅର୍ଡ଼ରକୁ ଡେଲିଭରି ମାନେ ପିକଅପ୍ କଲେ, ବିରିୟାନୀ 24x7ରେ ଅର୍ଡ଼ରଟା ପିକଅପ୍ କଲେ। ଏଇଟା ମୋତେ ଯିବାର ଅଛି ଗୋପବନ୍ଧୁ ନଗର। କିନ୍ତୁ ଦୁଃଖର କଥା, ଏଇ ଅର୍ଡ଼ରଟାରେ ଭାଇ ମୋତେ ପିକଅପ୍ ପାଇଁ ଦେଇଥିଲା 4.5 kilometer something। ତ ଦେଖିବା, ଖାଲି ଅର୍ଡ଼ରଟା ଦେଇଥିଲା 50 ଟଙ୍କା ଆଉ ରିଟର୍ନ ପାଇଁ 6 କିଲୋ, ମାନେ ଡେଲିଭରି ପାଇଁ 6 କିଲୋମିଟର, ପିକଅପ୍ ପାଇଁ 4, 10 କିଲୋମିଟର ଦେଇଥିଲା 50 ଟଙ୍କା। ବାସ୍ ଖାଲି ଦେଖିବା କେତେ ଟଙ୍କା ଦେଉଛି ଅର୍ଡ଼ର ୟାର୍ନିଂ ହେଇସାରିଲା ପରେ। ବିରିୟାନୀ 24x7 ଆସିଥିବା ଅର୍ଡ଼ରଟା ବର୍ତ୍ତମାନ ମୁଁ ଡେଲିଭରି କରିଦେଲି CRPF ପାଖାପାଖି। ଦେଖିବା ଏଇ ଅର୍ଡ଼ରରେ ମୋତେ କେତେ ଟଙ୍କା ମିଳୁଛି। 59 ଟଙ୍କା ଦେଲା ଗାଇସ୍। ସେଇଟା ଗୋଟେ ନାଇନସାଫି ହେଲା ମୋ ସହିତ ଭାଇ। 6 କିଲୋମିଟର, 4 kilometer pickup, 6 kilometer drop। ଦେଖନ୍ତୁ, 11 କିଲୋମିଟର ଏଇଠି ନିଜେ ବି ଲେଖିଛି 11 କିଲୋମିଟର, କିନ୍ତୁ ଏଠି ଦେଇଛି ଭାଇ 60 ଟଙ୍କା ରାତି 11ଟା, ସାଢ଼େ 11ଟାରେ ଭାଇ। ଏଇଟା ଦିଲ ସେ ମାନେ ବୁରା ତ ଲାଗିବ ହିଁ ଭାଇ। ଚାଲନ୍ତୁ ଯିବା, ଆଉ କ'ଣ କରିବା। ଟାଇମ୍ ହେଇଗଲାଣି 11ଟା 40 ପାଖାପାଖି ଆଉ ମୋ ପାଖରେ ଆହୁରି 30 ମିନିଟ୍ସ ସମଥିଙ୍ଗ ଅଛି, 20 ମିନିଟ୍ସ। ତ ବହୁତ ଜୋରେ ଭୋକ ଲାଗିଲାଣି। ମାନେ ବିଶ୍ୱାସ କରିବେନି, ଏଇ ପଇସା ଚକରରେ ଭାଇ ନିଜର ଭୋକ ଶୋଷ ପୁରା ମାରିକିରି ମାନେ ଏଠି କଦଳୀ ଟିକେ ପଚାରିଦେଲେ ହେଇଥାନ୍ତା। ଆଉ ଚାଲ ଦେଖିବା ଆଉ କେଉଁ ଦୋକାନରେ କ'ଣ କରିବା। ତ ମାନେ ନିଜର ଭୋକ ଶୋଷ ମାରିଦେଲି ବାସ୍। ଖରାବେଳେ ସକାଳୁ ତ ବ୍ରେକଫାଷ୍ଟ କରିଥିଲି, ଜଣେ ଭାଇ ସେଇଟା କରିଥିଲେ, ମୁଁ ଆପଣଙ୍କୁ କହିଥିଲି। ତାପରେ ମାନେ ଇଭିନିଂ, ମାନେ ଆମର ଆଫ୍ଟରନୁନ୍ରେ ଲଞ୍ଚ ଖାଇବା ପାଇଁ ସମୟ ମିଳିଲାନି, କିନ୍ତୁ 4ଟା ବେଳେ ଟିକେ ଦହିବରା ଖାଇ ଦେଇଥିଲି। ତ ତାପରେ ବର୍ତ୍ତମାନ ଟାଇମ୍ ହେଲାଣି 11ଟା ଅଧେ, ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଭାବୁଛି ଟିକେ କ'ଣ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇଦେବା। ତ ଆଉ ଟିକେ ଗଲେ ତ ଘରକୁ ପଳେଇ ଯିବି। ଦେଖିବା କ'ଣ ହେଉଛି। ଆଉ ଯଦି ଅର୍ଡ଼ର ଦେଲା ତ ଭଲ କଥା, ଯଦି ନ ଦେଲା ନାହିଁ। ଏବେ ଦେଖନ୍ତୁ ଟାଇମ୍ ହେଇଗଲା 11ଟା 40। ଆଉ 11ଟା 40ରେ ମୋର ଥାର୍ଡ଼ ଇନିସିଏଟିଭ୍ ଯେଉଁ ଆମର ଥିଲା ସେଇଟା ମୋର କମ୍ପ୍ଲିଟ୍ ହେଇଗଲା। ମାନେ ସ୍ଲଟ୍ ଯେଉଁ ଥିଲା, ସ୍ଲଟ୍ ସବୁ କମ୍ପ୍ଲିଟ୍ ହେଇଗଲା। ଯେମିତି ଏଠି ଦେଖନ୍ତୁ, 10ଟା ଅର୍ଡ଼ର, 15ଟା ଅର୍ଡ଼ର, ତାପରେ 18ଟା ଅର୍ଡ଼ର ପୁରା ଠିକ୍ ଠିକ୍ ଅଛି। ତାପରେ ଅଛି 8ଟା ସ୍ଲଟ୍, 11ଟା ସ୍ଲଟ୍, 12ଟା ସ୍ଲଟ୍, ସବୁ ଯାକ କମ୍ପ୍ଲିଟ୍, 700 ଟଙ୍କା ମିଳିଗଲା। ବାସ୍ ମୋତେ ଆଉ ଖାଲି 20 ମିନିଟ୍ସ ଅନଲାଇନ୍ ରହିବାର ଅଛି, ତାପରେ ଆଇଡ଼ିକୁ ଅଫଲାଇନ୍ କରିଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଜିର ଇନକମ୍ କେତେ ଟଙ୍କା ହେଇଛି। ଗାଇସ୍, ଲାଷ୍ଟ ଅର୍ଡ଼ରକୁ ମୁଁ ପିକଅପ୍ କରିଦେଲି ଆଉ ସେତିକି ଭିତରେ ଟିକେ ବିସ୍କେଟ୍ ଖାଉଥିଲି ଏଠି ବସିକିରି। ଏଠି ମୋତେ ଯିବାର ଅଛି ରସୁଲଗଡ଼। ଏଇ ଅର୍ଡ଼ରଟା, ଲାଷ୍ଟ ଅର୍ଡ଼ରଟା ରସୁଲଗଡ଼ ଡେଲିଭରି କରିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। କେତେ ଭିଡ଼ ଖାଲି ଦେଖନ୍ତୁ ଗାଇସ୍, ଦେଖ ମାନେ ସେଇଠି ରହିଲା। ତା ସହିତ ଭାଇ ଏତେ ଭିଡ଼ ଅଛି, ପୁରା ଅଲଗା ପ୍ରକାର। ମାନେ ଲାଇନ୍ କେଉଁ ପଟେ ଲାଗି ଦେଖୁଛ ତ? ମୁଁ ଆପଣଙ୍କୁ ପୁରା ଠିଆ ହେଇକି ଟିକେ ଦେଖାଇ ଦେଉଛି। ଯେମିତିକି ଏପଟେ ଦେଖନ୍ତୁ, ଏପଟେ ଲାଇନ୍ ଏତେ ଲାଗିଛି ପୁରା ସେ ଆରମ୍ଭରୁ। ମୋର ଅର୍ଡ଼ର ତଳେ ଅଛି, ଫ୍ଲାଏଓଭର ତଳେ ମୋ ଅର୍ଡ଼ର ଅଛି, କିନ୍ତୁ ମୁଁ ଯଦି ସେପଟେ ଲାଇନ୍ ଲଗେଇଥାନ୍ତି ଭାଇ, ସେପଟରୁ ଲାଇନ୍ ଲଗେଇ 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 ଦେଖ କେତେ ଲାଇନ୍ ଲାଗିଛି ଦେଖୁଛ ନା? ମାନେ ସିଆଡ଼େ ପୁରା ତଳ ତ ଜାଗା ହିଁ ନାହିଁ। ଆଉ ଏଇଠି ତ କାହିଁକି କେଉଁ ଜୋମାଟୋ ପାର୍ଟନର ମୋତେ ଦେଖାଯାଉନାହାନ୍ତି। ବଟ୍ ଯାହା ବି ହଉ, ଆଉ ଏଠି ମେଢ଼ଟା ବି ଟିକେ ଦର୍ଶନ କରିଦିଅନ୍ତୁ। ମୋର ଅର୍ଡ଼ରଟା ଅଛି, ଫୋନ୍ଟା ଟିକେ ଧରି ପକା ହାତରେ, ଏଇଥିରେ ଫୋନ୍ଟା ବି କେହି ଧରିକି କିଡ଼ନାପ୍ କରିଦେବେ ଆମେ। ଚାଲ ଦର୍ଶନ କରିଦେଲେ। ତ ଲାଷ୍ଟ ଅର୍ଡ଼ରକୁ ମୋର ଡେଲିଭରି କରିବାର ଅଛି। ଟାଇମ୍ ହେଲାଣି 12ଟା 10। ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖନ୍ତୁ 12ଟା 10 ହେଲାଣି, ଦେଖୁଛନ୍ତି ତ? ଚାଲନ୍ତୁ, ଆଉ ଡେରି କରିବାନି, ଆମର କର୍ତ୍ତବ୍ୟ ଆମେ କରିଦେବା। ଆଉ ଟାଇମ୍ ହେଇଗଲା 12ଟା 20। ଆଉ ଏ ଅର୍ଡ଼ରଟା ଡେଲିଭରି କରିବା ପାଇଁ ମୁଁ ଆସି ପହଞ୍ଚି ଲୋକେସନରେ। କିନ୍ତୁ ଏଇ ଲୋକେସନ୍ ଦେଖନ୍ତୁ, ଦେଖୁଛି କେନାଲ ମଝିକି ରାସ୍ତାଟା ଦେଖାଉଛି, ମାନେ କେନାଲ ମଝିରେ ରାସ୍ତାଟା ଦେଖାଉଛି ସେ ଲୋକେସନ୍ କଷ୍ଟମରର। ତଥାପି ଚାଲ ଆମେ କଥା ହେଇଯିବା ଆଉ ଅର୍ଡ଼ରଟାକୁ ଡେଲିଭରି କରିଦେବା। ମୁଁ ଲୋକେସନରେ ପହଞ୍ଚିଗଲି। ଦେଖନ୍ତୁ, ମୋର ଅଫଲାଇନ୍ ବି ହେଇଯିବ ଆଇଡ଼ି। ମୁଁ କଷ୍ଟମର ସହିତ କଥା ହେଇଛି, କ୍ୟାସ୍ ଅନ୍ ଡେଲିଭରି ଅଛି, ଟିକେ କଥା ହେଇକିରି ଅର୍ଡ଼ରଟାକୁ ଡେଲିଭରି ମାର୍କ କରିଦେବି। ଭାଇ ଦେଖନ୍ତୁ, ଏଠି ବହୁତ ସମୟ ରହିଲି, ସେ କଷ୍ଟମର ଲୋକେସନ୍ ରଙ୍ଗ ଥିଲା, ତ ସେଇଥିପାଇଁ ମୁଁ ଏଇଠି ବହୁତ ସମୟ ହେଲା ଏଠି ରହିଲି। କିନ୍ତୁ ଭାଇ ସେ କଷ୍ଟମର ଆସିଲେନି, ତ ମୋର ବାଧ୍ୟ ହେଇକି ଅର୍ଡ଼ରଟା ପୁଣି କ୍ୟାନସଲ୍ ହେଲା। ତ ମୋତେ ପୁଣି ରିଟର୍ନ ପାଇଁ ପକେଇଛି ସେଇ ଲୋକେସନକୁ, ମାନେ ଯେଉଁଠୁ ଆସିଥିଲି ପୁଣି ଥରେ ମୁଁ ସେଇଠିକି ଯିବା ପାଇଁ ପଡ଼ିବ। ମାନେ ଭାବନ୍ତୁ, ମାନେ କଷ୍ଟମର ଟିକେ ଭୁଲ ପାଇଁ ଭାଇ ଆମେମାନେ ପୁରା ହଇରାଣ ହେଇଯାଉଛୁ। ଏବେ ବିଶ୍ୱାସ କରିବେନି, ଏବେ ଏତେ ଦୂରରୁ ଆସିଲି ଆଉ ରାତି 12ଟା ହେଲାଣି। ମୁଁ ଭାବିଲି ଘରକୁ ଯିବି, ଶାନ୍ତିରେ ଶୋଇବି, କିନ୍ତୁ ଭାଇ ସେ କଷ୍ଟମର 140 ଟଙ୍କା ଅର୍ଡ଼ରଟା ଥିଲା। ତ ମାନେ କ'ଣ କହିବି, ଛାଡ଼। ମାନେ ଟାଇମ୍ 12ଟା 50 ହେଲାଣି ଗାଇସ୍। ଏଇ ଅର୍ଡ଼ରଟା ଦେଲାବେଳେ କେତେ ସମୟ ହେବ ଆପଣମାନେ ଭାବି ଦିଅନ୍ତୁ। ମାନେ ଅର୍ଡ଼ର କରୁଛନ୍ତି ଏମିତି ଜାଗାରେ ଲୋକେସନ୍ ଦେଉଛନ୍ତି, ପଢ଼ା ଶିକ୍ଷିତ ଲୋକ ହେଇକିରି ମାନେ ମୂର୍ଖ ଭଳିଆ କାମ କରୁଛନ୍ତି। ଅର୍ଡ଼ର ଲୋକେସନ୍ ଦେଇକରି ସେ ଲୋକେସନ୍ ବି ଆସୁନାହାନ୍ତି। ସେ କହୁଛନ୍ତି ଦୁର୍ଗା ପୂଜା ବୁଲିବା ପାଇଁ ପଳେଇଛି, ଆସିଲା ବେଳେ ଘଣ୍ଟାଟି ଲେଟ୍ ହେବ, ଜଗିବ ଯଦି କୁହ। ମାନେ ତାଙ୍କ ଘଣ୍ଟାଟି ପର୍ଯ୍ୟନ୍ତ ସେ ଆସିଲା ପର୍ଯ୍ୟନ୍ତ ମୁଁ ଘଣ୍ଟାଟି ପର୍ଯ୍ୟନ୍ତ ଏଠି ବସିବି ବି। ଛାଡ଼, ଯାହା ବି ହଉ।
ଏବେ ଦେଖନ୍ତୁ, ଟାଇମ୍ ହେଇଛି 12ଟା 50 ଆଉ ମୁଁ ରିଟର୍ନ ପାଇଁ ଯେଉଁ ଆସିଥିଲି ଲୋକେସନ୍ରେ ଅଛି, କରେଣ୍ଟ ଲୋକେସନ୍ରେ। ତ ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ରିଚ୍ ଟୁ ରିଟର୍ନ ଲୋକେସନ୍ ମାରିଲି, ଇଣ୍ଟର OTP ମାଗୁଛି, କିନ୍ତୁ ରେଷ୍ଟୁରାଣ୍ଟ ଦେଖନ୍ତୁ କ୍ଲୋଜ୍ ହେଇଯାଇଛି। ରେଷ୍ଟୁରାଣ୍ଟ ପୁରା ବନ୍ଦ, କାହିଁକିନା ଘଣ୍ଟେ ରାତି ହେଲାଣି, ମାନେ ଭାଇ ରେଷ୍ଟୁରାଣ୍ଟ ତ କ୍ଲୋଜ୍ ହେବ ନା। ଏଠି OTP ମାଗୁଛି, ତ OTP ମୋ ପାଖରେ ନାହିଁ, ରେଷ୍ଟୁରାଣ୍ଟ ବି ବନ୍ଦ ଅଛି। ତ ମୁଁ ମର୍ଚେଣ୍ଟ ଇସ୍ୟୁ ଲେଖିଛି, ରିଚ୍ ସପୋର୍ଟକୁ ଯାଉଛି, କଥା ହେଇଯିବି ଆମର ଡେଲିଭରି ପାର୍ଟନରଙ୍କ ସହିତ କଥା ହେବି, ମାନେ ଆମର ଯେଉଁ ଜୋମାଟୋ ଟିମ୍ ଅଛି କି ଅର୍ଡ଼ର ମାନେ ଆମର ରେଷ୍ଟୁରାଣ୍ଟ କ୍ଲୋଜ୍ ହେଇଯାଇଛି, ମୋତେ OTP ଦରକାର। ତ ସେ କଲ୍ କରିବେ, ମୁଁ ତାଙ୍କ ସହିତ କଥା ହେଇଯିବି। रेस्टोरेंट का फोटो और दोनों दे दिए sir. 7501. Okay sir, okay sir, thank you, thank you sir, thank you sir, thank you. So guys, ବର୍ତ୍ତମାନ ଆମର ଏଇ ଅର୍ଡ଼ରଟା ମାନେ କ୍ୟାନସଲ୍ ହେଇଗଲା, ଯେହେତୁ ରେଷ୍ଟୁରାଣ୍ଟ କ୍ଲୋଜ୍ ହେଇଛି। ତ ମୋତେ ଆମର ଜୋମାଟୋ ଟିମ୍ ମୋତେ ଅର୍ଡ଼ର ମାନେ OTPଟା ଦେଇଦେଲେ। ତ ହେଲ୍ପ ରିଟର୍ନ ପାଇଁ ମୋତେ ପଇସା ମିଳିଲା 54 ଟଙ୍କା, କିନ୍ତୁ ପଇସା ମିଳିଲା ଖୁସି କଥା। କିନ୍ତୁ ଭାଇ ଆକ୍ଚୁଆଲି ବିଶ୍ୱାସ କରିବେନି, ଟାଇମ୍ ଘଣ୍ଟେ ହେଲାଣି, ମୁଁ ନିଜେ ବି ଖାଇନି ଏପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ସକାଳୁ କହିଲି କି ବାସ୍ ଆଜି ଦିନବେଳେ ଲଞ୍ଚ ବି କରିନଥିଲି। ଆଉ ବର୍ତ୍ତମାନ ଭାଇ ମାନେ ଏଇ ଅର୍ଡ଼ର ପାଇଁ ଭାଇ କେତେ ହଇରାଣ ହେବା ପାଇଁ ପଡ଼ିଲା। ଯେମିତିକି ଆଜି ତ କେତେ ଘଣ୍ଟା କାମ କଲା, ଆଜି 16 ଘଣ୍ଟା କାମ କଲେ, 12ଟା 53 ହେଇଗଲାଣି। ମୁଁ ଆଜି ଆର ଟୋଟାଲ୍ ଅର୍ଡ଼ର ୟାର୍ନିଂଟା ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଟୋଟାଲ୍ ମୋର ଅର୍ଡ଼ର ୟାର୍ନିଂ ହେଇଛି 1126 ଟଙ୍କା, ମାନେ 16 ଘଣ୍ଟାରେ। ତ ତା ସହିତ ମୋତେ ଅଫର୍ ମିଳିଛି 700 ଟଙ୍କା, ଯାହା ଅଫର୍ ଥିଲା ତ 700 ଟଙ୍କା ମିଳିଛି। ତ ଟୋଟାଲ୍ ହେଇଗଲା ଆମର 1827 ଟଙ୍କା। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା 1827 ଟଙ୍କା ହେଇଛି 16 ଘଣ୍ଟାରେ। ଆଉ ଇନସେଣ୍ଟିଭ୍ଟା ତ ଆପଣ କମ୍ପ୍ଲିଟ୍ ହେଇଗଲା। ତ ଥାର୍ଡ଼ ଇନସେଣ୍ଟିଭ୍ ମୁଁ ଆପଣଙ୍କୁ ଦେଖାଇଥିଲି। ତ ଯଦି ଭାବିବା 18 ଘଣ୍ଟାରେ 1800 ଟଙ୍କା ହେଇଛି। ଆଉ ଏଇ ଅର୍ଡ଼ର ଯେଉଁ ମିଳିଲା, ଦେଖନ୍ତୁ, ଏଇଟା 54 ଟଙ୍କା ମିଳିଛି। ଏଇଟା ଲେଟ୍ ନାଇଟ୍ର, ମାନେ ଆଜିର ଯେହେତୁ ଏଇଟା 12ଟା ପରେ ହେଇଯାଇଛି, ଏଇଟା ଏକ୍ସଟ୍ରା ମିଳିଲା। ତ ଭାବି ଦିଅନ୍ତୁ 1800 ଟଙ୍କା ଇନକମ୍ ହେଇଛି। ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ 10, ଆଉ ମୋ ବଡ଼ିର ହାଲତ ଆଉ କିଛି ନାହିଁ। ମାନେ ବ୍ୟାକ୍ ପେନ୍ ତ ପୁରା ହେଉଛି ହେଉଛି, ବଟ୍ ମାନେ ମୋତେ ଭୋକ ଲାଗୁଥିଲା ବୋଲି ମୁଁ ଭାଇ ଗୋଟେ ବିସ୍କେଟ୍ ଖାଇକି ମୁଁ ଭାବୁଥିଲି ପଳେଇଯିବି। ବଟ୍ ଭାଇ ସେ ଲାଷ୍ଟ ଅର୍ଡ଼ର ଭାଇ କଷ୍ଟମର ଏତେ ହଇରାଣ କଲେ, ଯେଉଁଥିପାଇଁ ମାନେ 12ଟାରୁ ପୁରା ଘଣ୍ଟେ ହେଇଗଲା। ତ ଚାଲି ଆଉ ଆପଣମାନେ ଭାବୁଥିବେ କି ଅର୍ଡ଼ରରେ ତ କ୍ୟାନସଲ୍ ହେଇଛି, ଆପଣ ଖାଇଦେବେ। ଭାଇ ଗୋଟେ ଅର୍ଡ଼ରରେ ରୋଲ୍ଟା ଗୋଟେ ଅଛି, ରୋଲ୍ର ଦାମ ହେଉଛି 60 ଟଙ୍କା, କିନ୍ତୁ ସେଇଟା ଅନଲାଇନ୍ରେ ଥିଲା ଶହେ କେତେ ଟଙ୍କା ଗୋଟେ ଅନଲାଇନ୍ରେ ଥିଲା, ମାନେ କ୍ୟାସ୍ ଅନ୍ ଡେଲିଭରି ଥିଲା। ସେଇଟା ପାଇଁ ଭାଇ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଆପଣମାନେ ଦେଖିବେ। ରେଷ୍ଟୁରାଣ୍ଟକୁ ଆସିଲେ, ରେଷ୍ଟୁରାଣ୍ଟ କ୍ଲୋଜ୍ ଥିଲା, ତ ସେଇଥିପାଇଁ ଅର୍ଡ଼ରଟା ମୁଁ ଧରିକି ଆସିଗଲି। ଆଉ ଜାଣିଥିବେ, ମୁଁ ତ ଭାଇ ରୋଷେଇ ବୋଷେଇ କେତେବେଳେ କରେ, କେତେବେଳେ କରେନି। ଏଇଟା ଯାଇକି ଆଜି ଏମିତି ଖାଇକି ଶୋଇବା ପାଇଁ ପଡ଼ିବ। ଆଜି ଯାହା ଥିବ ଯଦି ଘରେ କିଛି ଖାଇବା, ନହେଲେ ଭାଇ ଏମିତି ଶୋଇବା ପାଇଁ ପଡ଼ିବ। ଆଣ୍ଡ ଭାଇ ତାପରେ ଦେଖନ୍ତୁ, କାଲି ମୁଁ ଲଗ୍ଇନ୍ କରିବି 8ଟାରେ, କାହିଁକିନା ଦଶହରା ଯେହେତୁ ମାହୋଲ ଚାଲିଛି, କାଲି ଅଫର୍ ବି ଦେଇଛି, ତ ମୁଁ କାଲି ଲଗ୍ଇନ୍ କରିବି। ତ ସେଇଥିପାଇଁ ଆଉ ଡେରି କରିବାନି, ଯେହେତୁ ଘଣ୍ଟେ ହେଲାଣି। ମୋତେ ପୁଣି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଘରକୁ ଯାଇକରି ଭିଡ଼ିଓ ଏଡ଼ିଟ୍ କରିକିରି ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି। ତ ଭାବି ଦିଅନ୍ତୁ ମୁଁ କେତେଟାରେ ଶୋଇବି, କେତେଟାରେ ଏଡ଼ିଟିଂ କରିବି। ଆଉ ସକାଳୁ 8ଟାରେ ମୁଁ ଯେହେତୁ ବୁକିଂ କରିଛି, ମୁଁ ପୁଣି 8ଟାରେ ଲଗ୍ଇନ୍ ବି କରିବି। ଆଉ ଆପଣମାନଙ୍କ ପାଇଁ ଏତେ କଷ୍ଟ କରାହେଉଛି ଭାଇ, ଭିଡ଼ିଓରେ 2000, 1000, 1500 ଏମିତି ଭ୍ୟୁଜ୍, ତାପରେ ବି କିଛି ଲୋକ ବ୍ୟାଡ଼୍ କମେଣ୍ଟ। ଭାଇ ମାନେ ୱାନ୍ସ ମାନେ ମୋ ଜାଗାକୁ ଆସିକି ଦେଖ, ଯେଉଁମାନେ ଖରାପ କମେଣ୍ଟ କରୁଛ ଭାଇ, ମୋ ଜାଗାକୁ ଆସିକି ଦେଖ, 15 15 ଘଣ୍ଟା, 16 16 ଘଣ୍ଟା କାମ କର, ତା ସହିତ ଭିଡ଼ିଓ ବନାଅ ଆଉ ଏଡ଼ିଟ୍ କରି ପକାଅ, ତାପରେ ଜାଣିପାରିବ କି ଭାଇ ମାନେ ମେହନତଟା କ'ଣ, କଷ୍ଟଟା କ'ଣ। ଛାଡ଼ନ୍ତୁ, ଯାହା ବି ହେଲେ ଆପଣମାନେ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ଦିଲସେ ଧନ୍ୟବାଦ। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।